ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଅଶେଷ ଧନ୍ୟବାଦ। ଯଦି କରିନାହାନ୍ତି ତଥାପି ଦେଖୁଛନ୍ତି ତ ପ୍ଲିଜ୍ କରିଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ବଟନ୍ଟା ଅଛି ନା ସବସ୍କ୍ରାଇବ୍ ସାଇଡ଼୍ରେ, ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଆପଣଙ୍କ ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ, ସେଥିଲାଗି। ସୋ ଆଜି ରବିବାର ଆଉ ଏବେ ସମୟ ହେଇଛି 9ଟା। 9ଟା ବେଳରୁ ମୁଁ ମୋର ବ୍ଲଗିଂ ଷ୍ଟାର୍ଟ କଲି। ଆଉ ଏବେ ଦେଖିପାରୁଥିବେ ଦୁଷ୍ଟୁକୁ ଉଠେଇଛି ବହୁତ କଷ୍ଟରେ। ତାପରେ ଅଭି ମଧ୍ୟ ଚାଲିଗଲେ ଗାଧେଇବା ପାଇଁ, ଯାଇଛନ୍ତି ଗାଧେଇବା ପାଇଁ। ତ ଏଠି ମୁଁ କିଛି କପଡ଼ା ଥିଲା ତାକୁ ୱାଶ୍ କରିବା ପାଇଁ ବାହାର କରିଦେଉଛି। ଆଉ ଦୁଷ୍ଟର ଫେସ୍ ଦେଖିକି ଜାଣିପାରୁଥିବେ କି ସେ ଏବେ ଉଠିକି ହିଁ ବସିଛି ଜଷ୍ଟ ଟିକେ। ସୋ ସବୁ ବେଡ଼ସିଟ୍ ଆଉ ପିଲୋ ମାନେ ଏସବୁକୁ ସଜାଡ଼ି ଦେଉଛି, ବ୍ଲାଙ୍କେଟ୍ ଏସବୁକୁ। ତାପରେ ଏ ବେଡ଼ସିଟ୍କୁ ଚେଞ୍ଜ କରିଦେବି। ମୁଁ 3 ଦିନକୁ ଥରେ ଏମିତି ଚେଞ୍ଜ କରିଦିଏ ବେଡ଼ସିଟ୍ ବଗେରା, ନହେଲେ ହାର୍ଡ଼ଲି ମୋର କେତେ ଗୋଟେ ସପ୍ତାହଟି ରହିଯାଏ, କିନ୍ତୁ ହାର୍ଡ଼ଲି ତ ମୁଁ 3 ଦିନରେ ହିଁ ଚେଞ୍ଜ କରିଦିଏ। ଆପଣମାନେ କହିଥିଲେ କି ହଁ ରଶ୍ମି ଦୁଷ୍ଟର ରୁଟିନ୍ ସେୟାର କର, କେବେଠୁ କମେଣ୍ଟ ଆସୁଛି, ବଟ୍ ମୋତେ ଟାଇମ୍ ମିଳୁନି। ସେ ସ୍କୁଲକୁ ଚାଲିଯାଏ, ତାପରେ ତା'ର ରୁଟିନ୍ର ସକାଳୁ ସକାଳୁ ସେୟାର କରିବା କଥା ନା, ତ ସକାଳର ରୁଟିନ୍ ତ ଆପଣଙ୍କ ସହିତ ସେୟାର କରିଛି ସେ ଯେବେ ସ୍କୁଲ ଯାଏ। କିନ୍ତୁ ଆଜି ସେ ଘରେ ଅଛି, ସଣ୍ଡେ ପୁଣି ଛୁଟି, ସେଥିଲାଗି ମୋତେ ଆଜି ଟାଇମ୍ ମିଳିଲା କି ମୁଁ ଆଜି ଆପଣଙ୍କର ସେଇ ହଁ ଫୁଲଫିଲ୍ କରିଦେବି ଆପଣଙ୍କର ଏଇ ୱିଶ୍ଟା। ଆପଣ କେମିତି ଲାଗିଲା ମଧ୍ୟ କହିବେ। ମୁଁ ଯେମିତି କରେ ତ ସବୁ ମା ତ ଛୁଆଙ୍କର ଧ୍ୟାନ ରଖନ୍ତି, ଏଇଟା ନୂଆ କଥା ନୁହଁ, ବଟ୍ ମୁଁ କେମିତି ମୋ ଦୁଷ୍ଟର ଧ୍ୟାନ ରଖେ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତ ଦୁଷ୍ଟୁ ଏଠି ଏପଟ ସେପଟ ହେଉଛି ଦେଖିପାରୁଥିବେ। ଏବେ ବୋଲି ନୁହଁ, ମୁଁ ଯେବେ ଦୁଷ୍ଟୁକୁ 10 ମାସ ହେଇଥିଲା ମୁଁ ନେଇକି ଆସିଥିଲି ଆମ ଘରୁ। ଦୁଷ୍ଟୁ ଛୋଟ ପିଲା ହେଇଥିଲା ସେଇ ଟାଇମ୍ରୁ ହିଁ ମୁଁ ମୋର ଦୁଷ୍ଟୁର ସବୁ କାମ କରେ, ଇଭେନ୍ ଘର କାମ ସହିତ ରୋଷେଇ, ଘର ଝାଡ଼ୁ ସବୁ ସେଇ ଟାଇମ୍ରେ ହିଁ ମୁଁ କରୁଥିଲି, ନା କି ଏବେ ନୁହଁ। ମୁଁ 10 ମାସରୁ ହିଁ ସେଇ ଟାଇମ୍ରେ ମୋତେ କ୍ଷୀର ପିଆଇବା ବି ଆସୁନଥିଲା ଦୁଷ୍ଟୁକୁ, କ୍ଷୀର କେମିତି ପିଆଯାଏ, ସେରେଲାକ୍ କେମିତି ଖୁଆଯାଏ, ସେସବୁ କିଛି ବି ଆସୁନଥିଲା, ମମି ସବୁ କରିଦେଉଥିଲେ। ଇଭେନ୍ ତାକୁ ସେ ଡାଇପର୍ ବି ତାକୁ ପିନ୍ଧାଇନି, କାହିଁକି ରେସେସ୍ ଆସିଯାଏ ସେଇ ଟାଇମ୍ରେ। ତ ଡାଇପର୍ ନ ପିନ୍ଧେଇଲେ ଆସିଲେ ନା, 10 ମାସ ହେଇଥିଲା ଥରେ ଆମେ ବୁଲି ଯାଇଥିଲୁ ସୀମାଞ୍ଚଳ, ସେଇ ଟାଇମ୍ରେ କ'ଣ ହେଉଥିଲା ପିନ୍ଧେଇ ଦେଇଥିଲି ତ ରେସେସ୍ ହେଇଯାଇଥିଲା ପୁରା, ଗୋଟେ 24-25 ଘଣ୍ଟା ପିନ୍ଧିଥିଲା। ତ ସେପଟୁ ମୁଁ ଭୁଲରେ ତାକୁ ପିନ୍ଧାଏନି କେବେ ବି। ଆଉ ବେଡ଼୍ ଉପରେ ଏକ ତ କରନ୍ତି ଛୋଟ ପିଲାମାନେ, ସେଥିପାଇଁ ମୁଁ ତାକୁ ରେସେସ୍ ହେଇଯାଏ କହିକି ଡାଇପର୍ ନ ପିନ୍ଧେଇକି ଗନ୍ଥା ଆମେ ୟୁଜ୍ କରୁଥିଲୁ ସେଇ ଟାଇମ୍ରେ, 2ଟା ଗନ୍ଥା। ତ ଅଲ୍ଟରନେଟ୍ ଡେରେ ତାକୁ ୱାଶ୍ କରିବାର, ନହେଲେ ପିଲାଙ୍କୁ ଇନଫେକ୍ସନ୍ ହେଇଯିବ ନା, ସେଥିଲାଗି। ତାପରେ ବେଡ଼୍ ଖତ ହେଇଯିବ, ସେଥିଲାଗି ମୁଁ 2ଟା ଗନ୍ଥା ୟୁଜ୍ କରୁଥିଲି। ତ ମୁଁ ଦୁଷ୍ଟର ରୁଟିନ୍ ପିଲାଦିନରୁ ଆପଣଙ୍କୁ କହୁଛି। ସେ ଛୋଟ ପିଲା ହେଇଥିଲା ବେଡ଼୍ରେ ମୁତିବା ମଧ୍ୟ ଛାଡ଼ି ଦେଇଥିଲା, ତ 15 ମାସ ହେଇଥିଲା ସେଇ ଟାଇମ୍ରୁ ହିଁ ତା'ର ନଖରାମି ଦେଖନ୍ତୁ କ୍ୟାମେରା ସାମ୍ନାରେ। ତ ମୁତିବା ଛାଡ଼ି ଦେଇଥିଲା ବେଡ଼୍ ଉପରେ, ମୁତିବା ଛାଡ଼ିନି ମିନ୍ସ ପୁରା ମୁତିବା ଛାଡ଼ିନି, ଏମାନେ ବୁଝିପାରୁଥିବେ। ତ ବେଡ଼୍ ଉପରେ ଏକ କରିବା ଛାଡ଼ି ଦେଇଥିଲା, ଆଉ ଝାଡ଼ା କଲେ ନା ସେ ୱାଲ୍କୁ ଧରିକି ରହିଯାଏ। ତ ମୁଁ ସେପଟୁ ଜାଣିଲି କି ସେ ଦୁଷ୍ଟୁ, ସେପଟୁ ତାକୁ ଆଦତ କରିଦେଲି। ଆପଣ ମା ବାପା ତ ଆପଣ ବୁଝିପାରିବେ କି ଦୁଷ୍ଟୁ କେଉଁ ମାନେ ଦୁଷ୍ଟୁ ନୁହଁ, ଆପଣଙ୍କ ଛୁଆ କେଉଁ ଟାଇମ୍ରେ କ'ଣ କରିବ, ସେଥିଲାଗି। ତ ତାପରେ ଏସବୁ ଆପଣଙ୍କ ସହିତ ସେୟାର କରୁଛି। ଇଭେନ୍ ମୋ ଶାଶୁ ମଧ୍ୟ ମୋର ହେଲ୍ପ କରିନାହାନ୍ତି କହିପାରିବିନି, କିନ୍ତୁ ହଁ ସେ ଖୁଆଇଲେ ବି ସେ କାହା ହାତରେ ଖାଇବାର ନାହିଁ, ବହୁତ କଷ୍ଟରେ ମୁଁ ଖୁଆଏ। ଏବେ ବି ସେ ବହୁତ ନଖରାମି ଦେଖାଏ। ଇଭେନ୍ ଏବେ ନୁହଁ କି ସେ ବଡ଼ ହେଇଗଲା ତ ଟିକେ ଠିକ୍ ହେଇଗଲା, ନାଇଁ, ସେ ଏବେ ବି ନଖରାମି ଦେଖାଏ। ତାକୁ ଏଜ୍ ପଚାରନ୍ତି, ତା ଏଜ୍ କେତେ, ଦୁଷ୍ଟର ଏଜ୍ ହେଉଛି 4 ବର୍ଷ। ଆଉ ନାଁ କ'ଣ ପଚାରନ୍ତି, ତ ତା ନାଁ ହେଉଛି ଜିଜ୍ଞାସା। ତ ସିଏ ଏବେ ଦେଖିପାରୁଥିବେ ନଖରାମି କରୁଛି କେତେ। ତ ତାକୁ ମୁଁ ଏବେ ବ୍ରସ୍ କରେଇଲି, ମୁଁ ମଧ୍ୟ ବ୍ରସ୍, ମୁଁ ମୋ ବ୍ରସ୍ କରେଇନି, ସେ ନିଜେ କଲା ବ୍ରସ୍। ତାପରେ ମୁଁ ନିଜେ ବ୍ରସ୍ କଲି, ଦୁଇ ଜଣ ଯାକ ଏବେ ମସ୍ତି କରୁଛୁ। ଦେଖୁପାରୁଥିବେ ସେ କେମିତି ଗାଧାଏ ଦେଖନ୍ତୁ। ହେୟାର ୱାଶ୍ କଲା ଟାଇମ୍ରେ ତାର ବହୁତ ନଖରା ଥାଏ। ତ ତାକୁ ମୁଁ କହିଲି ତୁ ହେୟାର ମୁଣ୍ଡକୁ ପଛକୁ କରେ ତ ମୁହଁକୁ ପାଣି ଆସିବନି ଆଉ ତୁ ଏମିତି ଉତୁତା ହେବନି। ତ ଏଠି ବହୁତ ସାରା କପଡ଼ା ବି ପଛପଟେ ଦେଖିପାରୁଥିବେ କି ୱାଶ୍ କରିବାର ଅଛି। ତ ତାକୁ ଗାଧେଇବା ପୂର୍ବରୁ ହିଁ ନା ମୁଁ ପୁରା ମାନେ ତାକୁ ଉଠେଇବା ପୂର୍ବରୁ ହିଁ ମୁଁ ମୋର ଘର କାମ କରିଦେଇଥିଲି, ଲାଇକ୍ କିଚେନ୍ କ୍ଲିନିଂ, ତାପରେ ଘର ଝାଡ଼ୁ ଏସବୁ କରିଦେଇଥିଲି। ତ ଏବେ ବାସ୍ ତାର ରୁଟିନ୍ କରିଦେଉଛି ସକାଳୁ ସକାଳୁ, ନହେଲେ 9ଟା ହେଇଗଲାଣି ନା, ସେଥିଲାଗି। ସେ ରବିବାର ଦିନ ଆମର ସବୁବେଳେ ଲେଟ୍ ହିଁ ଟିକେ ହୁଏ, କାହିଁକି ମୁଁ ମଧ୍ୟ ଟିକେ ଲେଟ୍ରେ ଉଠେ, ଆଉ ଦୁଷ୍ଟୁ ତ ନ ଉଠେଇଲେ ତ କେବେ ଉଠେନି। ତ ଦୁଷ୍ଟୁ ଗାଧେଇକି ରଖିଲା ପରେ ସେ ଟିକେ ସାଇଡ଼୍ ହେଇକି ରହିଛି। ତ ଏବେ ମୁଁ କ'ଣ କରୁଛି, କପଡ଼ା ସବୁକୁ ବତୁରେଇକି ରଖିଦେବି। ମୋର ବାକି ଦୁଷ୍ଟୁ ରୁଟିନ୍ ସରିଲେ ନା ମୁଁ କପଡ଼ା ଚେଞ୍ଜ କରିଦେଇଥିଲି, ରାତିର କପଡ଼ା ଚେଞ୍ଜ କରିକି ଏବେ ଫ୍ରେଶ୍ କପଡ଼ା ପିନ୍ଧିଛି। ଏଇ ଯେଉଁ ଦେଖିପାରୁଥିବେ ଟି ସାର୍ଟ ଆଉ ପଟିଆଲା ପ୍ୟାଣ୍ଟଟା। ତ ତାକୁ ଏବେ ବତୁରେଇ ଦେଉଛି କପଡ଼ାକୁ ଗୋଟେ ଘଣ୍ଟାଟି। ଏମିତି ଡେଲି ୟୁଜ୍ କପଡ଼ା ଗୁଡ଼ାକୁ ନା ମୁଁ ରଖିଦିଏ, ହାତରେ ହିଁ ୱାଶ୍ କରିଦିଏ। ତ ଏଠି ଦୁଷ୍ଟୁ ଗାଧେଇକି ଆସିଗଲାଣି, ତ ବେଡ଼୍ ଉପରେ ସେ ଦେଖିପାରୁଥିବେ କେତେ ନଖରା ଦେଖାଉଛି। ତାକୁ ଭଲ ଭାବେ ପୋଛା ମାନେ ପୋଛାପୋଛି କରିଦେବି, ଶୁଖେଇଦେବି ତାର ହେୟାର ଡ୍ରାୟରରେ। ମୁଁ ମଧ୍ୟ କରେନି କି ତାକୁ ମଧ୍ୟ କରେନି। ସତ କଥା, ମୋ ପାଖରେ ହେୟାର ଡ୍ରାୟର ହିଁ ନାହିଁ। ତ ଏଠି ମୁଁ ତାକୁ ଭଲ ଭାବେ ପୋଛାପୋଛି କରିଦେବି, ଡ୍ରେସ୍ ପିନ୍ଧେଇଦେବି, ତାପରେ ତାର ରୁଟିନ୍ ହେଇଯିବ। ଆଉ ତାର ହେୟାର ୱାଶ୍ ନା ମୁଁ ସପ୍ତାହକୁ ଥରେ କରେ, ନହେଲେ 10 ଦିନ ଥରେ କରେ, କ୍ଲାଇମେଟ୍ ଦେଖିକି କରେ। ତାକୁ ବହୁତ ଜଲ୍ଦି ଥଣ୍ଡା ହେଇଯାଏ ସେଥିଲାଗି। ତାପରେ ଆପଣ କମେଣ୍ଟ ଆସିଥିଲା, ଯେଉଁ ହାଉସ୍ ଟୁର୍ କରିଥିଲି, ରଶ୍ମି ୱାଲ୍ର ଯେଉଁ ୱାଚ୍ଟା ଚାଲୁନି, ବ୍ୟାଟେରୀ ପକାଅ। ହଁ, ମୁଁ ବ୍ୟାଟେରୀ ପକାଇବା ଭୁଲି ଯାଇଛି, ଗୋଟେ ଏବେ ହିଁ ସରିଛି, ତ ତାକୁ ମଧ୍ୟ ପକାଇଦେବି ଆଉ ବ୍ୟାଟେରୀ ମଧ୍ୟ ଚେଞ୍ଜ କରିଦେବି ମୁଁ। ଆଉ ତା ଫେସ୍ର ଏକ୍ସପ୍ରେସନ୍ ଦେଖିପାରୁଥିବେ କେତେ ନଖରା ଦେଖାଏ ସେ। ତ ତାକୁ ଗାଧେଇ ସାରିଲା ପରେ, ତାକୁ ଡ୍ରେସ୍ ପିନ୍ଧେଇ ସାରିଲା ପରେ ମୁଁ ଏଠି ଆସିଗଲି କିଚେନ୍ରେ, ବାସନ କ୍ଲିନ୍ କରି ରଖିଥିଲି, ତାକୁ ଏବେ ନିଜ ଜାଗାରେ ସେଟ୍ କରିନେଉଛି। ତ ଏମିତି ହିଁ ମୋର ଦିନର ରୁଟିନ୍ ଥାଏ, ବହୁତ ହି ବିଜି ସେଡ୍ୟୁଲ୍ ଥାଏ ସକାଳୁ ସକାଳୁ ସବୁ ମାଆମାନଙ୍କର। ତାପରେ ନିଜ ନିଜ ଜାଗାରେ ଯେଉଁଠି ଯେଉଁଟା ବାସନ ରହିବା କଥା ରଖି ନେଉଛି। ତାପରେ ସେସବୁ କଲା ପରେ ନା ମୁଁ ସକାଳୁ ଦୁଷ୍ଟୁକୁ, ଯେଉଁଦିନ ସେ ସ୍କୁଲ ଯାଏନି, ପ୍ରାୟ ପ୍ରାୟ ମୁଁ ତାକୁ କ୍ଷୀର ତ ଗରମ କରିସାରିଲିଣି, ଏଠି ଦେଖିପାରୁଥିବେ। ତାକୁ ମୁଁ ପରଟା ବନେଇକି ଦେଇଦେବି, ଖୁଆଇଦେବି ଗୋଟେ ପରଟା। ଗୋଟେ ପରଟାରେ ହେଇଯାଏ, ଛୋଟ ପିଲା ତ ହେଇଯାଏ ତାର, ନହେଲେ ପ୍ରାୟ ଦୁଇଟା ଖାଇଦିଏ ଯଦି ପତଲା ପତଲା ହେଇଥିବ। ତ ମୁଁ ଆକୁ ଟିକେ ବଡ଼ ଟିକେ କରିଦେଇଛି। 4 ବର୍ଷର ଛୁଆ ଯଦି ଏତିକି ନ ଖାଇବ ତ କେମିତି ହେବ କହିଲେ? ଆଉ ଗ୍ରୋଥ୍ ହେବ କେମିତି ତା ବଡ଼ି? ତ ସମସ୍ତେ କୁହନ୍ତି, ତୁ ଯେମିତି ଖାଉ ତୁ ତ ତୋ ଛୁଆକୁ ବି ସେମିତି କରାଉ। ନାହିଁ, ସେ ଖାଏନି ବିଲକୁଲ। ଯଦି ମୋ ଭଳି ଖାଆନ୍ତା ନା ତ ବହୁତ ଭଲ ହୁଅନ୍ତା, କିନ୍ତୁ ମୋ ଦୁଷ୍ଟୁ ନା ଖାଇବାର ନଖରାମି କରେ। ଛୋଟ ଛୁଆ ତ ନଖରା କରନ୍ତି, ଆପଣମାନେ ଜାଣିଛନ୍ତି କେତେ ନଖରା କରନ୍ତି। ତ ତା ପାଇଁ ଏଠି ପରଟା ଗୋଟେ ସେକି ନେଉଛି ଭଲ ଭାବେ। ଆଉ ମୁଁ ଘିଅରେ ଖୁଆଇଥାନ୍ତି, କିନ୍ତୁ ଗରମ ଯେଉଁ ପ୍ରକାର ହେଉଛି ତାକୁ ପୁରା ଝାଡ଼ା ହେଇଯିବ ଯେଉଁ ପ୍ରକାର ଗରମ ହେଉଛି। ସେଥିଲାଗି ମୁଁ ନାହିଁ ପରଟାକୁ ପୁରା ତେଲରେ ହିଁ ସେକି ନେଉଛି। ଆମର ଯେଉଁଟା ମୋ ନର୍ମାଲ୍ କୁକିଂ ଅଏଲ୍ରେ ହିଁ ମୁଁ ତାକୁ ସେକି ନେଉଛି ପରଟାକୁ। ତ ଚାରି ସାଇଡ଼କୁ ମଧ୍ୟ ସେକି ସେକି କରିଦେଉଛି, ଦେଖିପାରୁଥିବେ ଏବେ। ତ ପରଟା ହେଇଗଲାଣି, ଗରମ କ୍ଷୀର ମଧ୍ୟ ଅଛି, ତ ବତୁରି ଯିବ ଆରାମସେ। ସେ ନା କ୍ଷୀରରେ ଯଦି ହର୍ଲିକ୍ସ ଟିକେ ନ ଆଡ଼୍ କରିବି ନା ସେ ବିଲକୁଲ ବି ଖାଏନି। ତ ଏବେ ପାଖରେ ରହିକିନା ମୋ ପରଟା ବନେଇଲା ଯେ ସେ ସାଇଡ଼୍ରେ ହିଁ ମୋର ଥିଲା, ତ ମୁଁ ତାକୁ ମନା କରୁଥିଲି, ନାଇଁ ଦୁଷ୍ଟୁ, ତୁ ଏପଟେ ଆସେନି, ଲାଗିଯିବ। ତ ଏଠି ଦେଖନ୍ତୁ, ମୁଁ ହର୍ଲିକ୍ସ ଟିକେ ଆଡ଼୍ କରିନେଉଛି। ତ ଗୋଟେ ଡାବାରେ ହିଁ ରଖିଦେଉଛି ତାର ହର୍ଲିକ୍ସ ଆଉ ତାର କ'ଣ ଯେ ଆମର ପିଡ଼ିଆସିଓର, ଦୁଇଟି ଯାକ ଗୋଟେ ଡାବାରେ ହିଁ ରଖିନେଉଛି। ତ ଏଠି ମୁଁ ତାକୁ ଭଲ ଭାବେ ମିକ୍ସ କରିନେବି। ତ ହର୍ଲିକ୍ସ ଟିକେ ଆଡ଼୍ କଲା ପରେ ଏଠି ଛୋଟ ଛୋଟ କରି ପିସ୍ ଗୁଡ଼ା ପୁରା ଗରମ ଅଛି, ତ ପରଟା ମୁଁ ହାତରେ ଦେଖିପାରୁଥିବେ, ପରଟାକୁ ମଧ୍ୟ ଆଡ଼୍ କରିନେଉଛି। ପରଟା ମାନେ ଏଇ କ୍ଷୀର ଥଣ୍ଡା ହେଲା ଭିତରେ ମୁଁ କ'ଣ କରିବି, ଦୁଷ୍ଟର ଖାଇବା ରେଡ଼ି କରିଦେବି। ଆଉ ପ୍ରାୟ ପ୍ରାୟ ମୁଁ ଡାଲମା କରିଦିଏ। ସେ ପରିବା ଖାଏନି, ପରିବା ମିନ୍ସ ତରକାରୀ ପତ୍ର ଖାଏନି, ନନଭେଜ୍ ଖାଏନି, ବାସ୍ ଏଗ୍ ଟିକେ ଖାଏ। ଚିକେନ୍ ବହୁତ ମଧ୍ୟ ରେୟାର ହିଁ ଖାଏ, ମାନେ ଗୋଟେ ଦୁଇଟା ପିସ୍, ମାନେ ବହୁତ କମ୍। ତ ଯାହା ବି ଖାଏ ମୁଁ ହିଁ ଖାଏ, ତ ସବୁ ଏକା ବୁଝିପାରୁଥିବେ କେତେ ଇଏ ଲାଗୁଥିବ। ତ ସବୁର ପରିବାର ଚୋପା ବାହାର କରିଦେଉଛି, ଲାଇକ୍ ମୋ ପାଖରେ ଯାହା ବି ଅଛି ଏବେ ଗାଜର, ଆଳୁ, କଟି ପୋଟଳ, ବିନ୍ସ ଏତିକି ବାସ୍ ଅଛି। ତ ସେସବୁ କଟ୍ କରିନେଉଛି ଛୋଟ ଛୋଟ କ୍ୟୁବ୍ ସେପ୍ରେ, ଛୋଟ ଛୋଟରେ, ତ ଦେଖିପାରୁଥିବେ ଆପଣମାନେ। ତାପରେ ପିଆଜ ମଧ୍ୟ ନେଇଛି, ଟମାଟୋ ମଧ୍ୟ ନେଇଛି। ଆପଣ କହିପାରିବେ ପଲଉ ଟାଇପ୍ର କରିବି, ନହେଲେ ଖିଚଡ଼ି ଟାଇପ୍ର କରିବି, ତ ଦୁଇଟି ଯାକ ମିକ୍ସ ଆଣ୍ଡ ମ୍ୟାଚ୍ ମଧ୍ୟ ହୋଇପାରେ। ତ ଗୋଟେ ପ୍ରେସର୍ କୁକର୍ ଏବେ ଦେଖିପାରୁଥିବେ ଅଏଲ୍ ଆଡ଼୍ କରିଦେଲି, ଘିଅ ଆଡ଼୍ କରିବିନି। ଆପଣ ଚାହିଁଲେ ଘିଅ ଆଡ଼୍ କରନ୍ତୁ, ଆପଣଙ୍କର ଛୁଆ ଯଦି ଖାଏ ଭଲ ପାଏ ତ ତା ଫ୍ଲେଭର୍ ଟିକେ ତ ଆଡ଼୍ କରନ୍ତୁ। ମୁଁ ଦୁଷ୍ଟୁକୁ ଖୁଆଏ ସେମିତି, ଛୋଟ ଛୁଆ ହେଇଥିଲା ନା ମୁଁ ତାକୁ ରେଗୁଲାର ଏସବୁ କରିକି ଖୁଆଏ, କିନ୍ତୁ ଏବେ ତ ବଡ଼ ହେଇଗଲାଣି, ତାକୁ ରେଗୁଲାର ଏସବୁ କରାଏନି। କିନ୍ତୁ ସେ ଅପ୍ ଟୁ ମୁଁ 11 ମନ୍ଥରୁ ହିଁ ଏସବୁ ତାକୁ କରିକି ଖୁଆଉଥିଲି ଖିଚଡ଼ି ଟାଇପ୍ର। ସେ ଖାଏନି, କିନ୍ତୁ ପୁରା ପେଜ ଟାଇପ୍ର କରିଦିଏ, ପୁରା ଖିଚଡ଼ି ମାନେ ପୁରା ପୁରା ଖିଚଡ଼ି ହେଇଯାଏ ଯେମିତି। ତ ପରିବାଟାକୁ ଧୋଇକି ମଧ୍ୟ ଏବେ ଆଡ଼୍ କରିଦେଉଛି। ଆପଣଙ୍କ ପିଲାମାନଙ୍କୁ, ମୁଁ ଦୁଷ୍ଟୁ କଥା ହିଁ ମୋର ଆସିଯାଉଛି, ଆପଣଙ୍କ ଛୁଆଙ୍କୁ ଯଦି ଏମିତି କରିକି ଦେବେ ତ ବହୁତ ଭଲ ଲାଗିବ। ଫ୍ଲେଭର୍ ଟିକେ ଭଲ ଭାବେ ମସଲା ଟିକେ ମୁଁ ବାସ୍ ସେଠି ଜିରା ପାଉଡ଼ର ଆଡ଼୍ କରିଛି ଆଉ ଟିକେ ହଳଦୀ ଗୁଣ୍ଡ। ଆପଣଙ୍କ ଛୁଆ ଯଦି ଟିକେ ରାଗ ଖାଆନ୍ତି ତ ଟିକେ ଜଷ୍ଟ ତାଙ୍କୁ ଫ୍ଲେଭର୍ ଆସିବ, ଟିକେ ମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରନ୍ତୁ, ତ ଭଲ ରହିବ। ଏଠି ଦେଖନ୍ତୁ, ମୁଁ ଚାଉଳ ଧୋଇ ଦେଇଛି, ଆଉ କାନ୍ଦୁଲ ଜାଇ, ମୁଗ ଜାଇ ଆଉ ଆଡ଼୍ କରିଛି ଚଣା ଜାଇ, ତିନିଟି ଜାଗା ଜାଇ ନେଇ ନେଇଛି। ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ ଜାଣିଛନ୍ତି ଜାଇରେ, ଆଉ ପରିବାରେ ତ ମଧ୍ୟ ଥାଏ ବହୁତ ପ୍ରକାର ଭିଟାମିନ୍ସ, ତ ସେଇଟା ତା ହେଲ୍ଥକୁ ଆସିଯିବ। ସେ ବହୁତ ପତଲା ଦେଖିପାରୁଥିବେ, ଏମିତି ନୁହଁ କି ମୁଁ ତାର କେୟାର ନିଏନି, ବଟ୍ କ'ଣ କରିବା, ସେ ଖାଏନି ହିଁ। ତ ବୁଝିପାରୁଥିବେ, ଗୋଟେ ମା ହିଁ ବୁଝିପାରିବେ କି ଛୁଆମାନେ କେତେ ନଖରା ଦେଖାନ୍ତି। ତ ଏଠି ଦେଖନ୍ତୁ, ଭଲ ମିକ୍ସ କରିନେଲି ଚାଉଳ ସହିତ ମଧ୍ୟ ମସଲାକୁ ଗୋଟେ 2 ମିନିଟ୍ ଭଲ ଭାବେ ଫ୍ରାଏ କଲା ପରେ ଏଠି ମୁଁ କ'ଣ କରୁଛି, ପାଣି ଆଡ଼୍ କରୁଛି।
ଯଦି ଆପଣଙ୍କୁ ଆଉ ଟିକେ ପିଲା ଆପଣ ଖାଆନ୍ତି ନା, ବଡ଼ ନାହାନ୍ତି, ମୋ ଦୁଷ୍ଟରୁ ଆହୁରି ଛୋଟ, ତ ଟିକେ ପାଣି ଆଡ଼୍ କରନ୍ତୁ, ଯେମିତି ଖିଚଡ଼ି ପୁରା ପେଜ ଟାଇପ୍ର ହେଇଯିବ, ହାତରେ ଦଳୁ ଦଳୁ ସବୁ ଠିକ୍ ହେଇଯିବ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଲି। ତ ଏଠି 3ଟା 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ଦେଇଦେବି, ମାନେ ଇଏ ତାର ପଲଉ ଟାଇପ୍ର ହେଇଯିବ, ଖିଚଡ଼ି ତ କହିପାରିବନି, ପଲଉ ଟାଇପ୍ର ହେଇଯିବ। ତ ଏଠି ମୁଁ ଦୁଷ୍ଟୁ ନିଜେ ନିଜେ ଖାଇବି କହି ଶୁଣନ୍ତୁ କହୁଛି।
इतना सारा पीने की क्या जरूरत है?
ଏଠି ଶୁଣିନେଲେ ଦୁଷ୍ଟୁ, ସେ ନିଜେ ନିଜେ ଖାଇବି, ମୁଁ ନିଜେ ନିଜେ ଖାଇବି, ତ ତାକୁ ଦେଇଦେଲି, ନିଅନ୍ତୁ ତମେ ନିଜେ ନିଜେ ଖାଅ। ତ ଅଭି ଆଜି ପୂଜା କରିଦେଉଛନ୍ତି। ମୋତେ ବହୁତ ସାରା କାମ ଥିଲା, ତ ଅଭି ନିଜେ ପୂଜା କରିଦେଲେ। ତାପରେ ଏଠି କଲା ପରେ ନା ଆମେ ଭିଡ଼ିଓ ସୁଟ୍ କରିବାକୁ ଯିବୁ। ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼୍ ଟୁର୍ଟା କରୁଛି, ତ ବହୁତ ଟାଇମ୍ ଲାଗିଯାଉଛି ମୋତେ, ବୁଝିପାରୁନଥିବେ ଆପଣ, ବୁଝି ବି ପାରିବେନି ମୋତେ କେତେ ଅକ୍ୱାର୍ଡ଼ ଫିଲ୍ ହେଉଛି, କେଉଁଠି କେଉଁଠି ଯାଇକି କରିବାକୁ ପଡ଼ୁଛି। କିନ୍ତୁ କିଛି ନାହିଁ, ଆପଣମାନଙ୍କ ପାଇଁ ମୁଁ କରି ହିଁ ନେବି ଏସବୁ। ତ ଏଠି ମୁଁ ଦୁଷ୍ଟୁକୁ ଖୁଆଇ ନେଉଛି ବୁଝେଇ ସୁଝେଇ। ତାପରେ ଏଠି କପଡ଼ା ବତୁରି ଯାଇଥିଲା, ତ ଏଠି ପାଣି ଚାଲୁ କରିକି, ମୁଁ ପାଣି ୱେଷ୍ଟ କରୁନି, ପାଇପ୍ ଚାଲୁ କରିଛି ମିନ୍ସ ପାଣି ୱେଷ୍ଟ କରୁନି। ଆଉ ଗୋଟେ ୱିଥାଉଟ୍ ମେଡ଼୍ରେ ମଧ୍ୟ ମୁଁ କେମିତି ଘରକୁ ମ୍ୟାନେଜ୍ କରେ ଆପଣଙ୍କ ସହିତ ଦେଖାଉଛି। ନିଜ ହେଲ୍ଥ ମଧ୍ୟ ଠିକ୍ ରହେ, ନିଜ ହେଲ୍ଥ ମଧ୍ୟ ଠିକ୍ ରୁହେ, ନିଜ ବଡ଼ି ମେଣ୍ଟେନ୍ ରୁହେ। ମୁଁ କିନ୍ତୁ ବଡ଼ି ମେଣ୍ଟେନ୍ କରିପାରୁନି, କାହିଁକି ମୁଁ ଖାଇବା ଚ୍ୟାନେଲ୍ ପାଇଁ ସୁଟ୍ କରୁଛି, ତ ଆଉ ବହୁତ ବହୁତ ଖାଇବା ନେଇକି କରୁଛି। ମୋର ଡାଇଟିଂରୁ ମଧ୍ୟ ଅଧିକ ଖାଇବା ନେଉଛି, ମୁଁ ସତରେ କହିବି, ସେଠି ଡାଇଟିଂରୁ ମଧ୍ୟ ଅଧିକ ଖାଇବା ନେଇକି ମୁଁ କରୁଛି, ସେଥିଲାଗି ମୋ ହେଲ୍ଥ ଦେଖିପାରୁଥିବେ କେତେ ଫୁଲିଗଲିଣି ମୁଁ। ତ କୁହନ୍ତି ତୁ ପାଗଲ, ତୁ ମୋଟି, ତ ୟେସ୍ ମୁଁ ମୋଟି, ତ କ'ଣ କରିବା, ହେଲ୍ଥ ଯଦି ଯାହା ବଡ଼ି ଯେମିତି ଯେମିତି ଆବଜର୍ଭ କରିକି ହେଇଯାଏ। ତ ମୁଁ ମ୍ୟାରେଜ୍ ଟାଇମ୍ରେ ନା ମୁଁ ୱେଟ୍ କହିବି ନା 47 ଥିଲା, ଆଉ ମୁଁ ପରେ ସେସବୁ ସେୟାର କରିବି ମୋର କେବେ ପ୍ରେଗନେନ୍ସି ଷ୍ଟୋରି ଏସବୁ। ତ ଛାଡ଼ନ୍ତୁ, ଧୀରେ ଧୀରେ ଆସ୍ତେ ଆସ୍ତେ ଏଇ ଲାଇନ୍କୁ ଆସିଛି, ତ ମୁଁ ମୋର କିଛି କିଛି ଆପଣଙ୍କ ଏକ୍ସପିରିଏନ୍ସ, ମୋର ଏକ୍ସପିରିଏନ୍ସ କିଛି ଆପଣଙ୍କ ସହିତ ସେୟାର କରିବି। ତ ସେସବୁ ତ ପରେ ଦୂରର କଥା। ତ ଏଠି ମୁଁ କପଡ଼ା ଗୁଡ଼ାକ ଭଲ ଭାବେ ୱାଶ୍ କରିକି ଶୁଖେଇଦେବି। ତ ଏମିତି ଡେଲି କପଡ଼ାକୁ ମୁଁ ଡେଲି ମିନ୍ସ କିଛି କିଛି କପଡ଼ା ଥାଏ ଯେଉଁଟା ହାତରେ ୱାଶ୍ କରିଦିଏ ମୁଁ, ଯଦି ଯେବେ ଖରା ଥାଏ। ଯଦି ଖରା ନଥାଏ ତ ମୁଁ ୱାସିଂ ମେସିନ୍ରେ ସବୁ ଆଡ଼୍ କରିଦିଏ, ମାନେ ପକାଇଦିଏ ୱାଶ୍ ହେବା ପାଇଁ, ନଚେତ୍ ମୁଁ ମୋର ହାତରେ ହିଁ ସଫା କରେ। ଦେଖିପାରୁଥିବେ। ତାପରେ ଏଠି ଭଲ ଭାବେ କପଡ଼ା ସବୁ ଶୁଖେଇଲା ପରେ ମୁଁ ମଧ୍ୟ ଯିବି, ଚାଲିଯିବି ଗାଧେଇବା ପାଇଁ। ବାଥରୁମ୍ ସଫା କରିନି, ବାଥରୁମ୍ କାହିଁକିନା ମାନେ ଖାଲି ପାଣିରେ ୱାଶ୍ କରିଦେଇଛି। ପ୍ରପର୍ ବାଥରୁମ୍ କ୍ଲିନିଂ ମାନେ ସବୁ ଫିନାଇଲ୍ ଡେଲି ପକେଇକି ସଫା କରେ, କିନ୍ତୁ ପ୍ରପର୍ ବାଥରୁମ୍ କ୍ଲିନର୍ ପକେଇକିନା ମୁଁ ସପ୍ତାହକୁ ଥରେ ହିଁ କରେ। ତ ସେସବୁ ମୁଁ ଆଜି ନାହିଁ, ମୋର ଆଜି ଟାଇମିଂ ନାହିଁ କି ମୁଁ ଏସବୁ କରିବାକୁ ବସିବି, ସେଥିଲାଗି ଆଜି କରିନି। ଆଜି ଖିଚଡ଼ି ମଧ୍ୟ ହେଇସାରିଥିଲା, ତ ଗ୍ୟାସ୍ ଅଫ୍ କରିଦେଲି। ଆଉ ବାହାରକୁ ଯିବୁ ଖାଇବା ଚ୍ୟାନେଲ୍ ପାଇଁ, ଖାଇବା ଚ୍ୟାନେଲ୍ ନୁହଁ, ଯେମିତି କହିଲି ଭିଡ଼ିଓ ସୁଟ୍ କରିବୁ, ସେଥିଲାଗି ଖାଇବା ପାଇଁ ମଧ୍ୟ ଆଜି ବନେଇନି କିଛି ଲଞ୍ଚରେ, ଖାଲି ଦୁଷ୍ଟର ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇଦେଲି। ଦୁଷ୍ଟକୁ ମଧ୍ୟ ଖୁଆଇ ସାରିଲି। ମୁଁ ମଧ୍ୟ ଏସବୁ କାମ ସରିଲା ପରେ ଗାଧେଇକି
ଯିବା ପାଇଁ ମାର୍କେଟ, ଅବଭିୟସଲି ଖାଇବା ଚ୍ୟାନେଲ୍ ପାଇଁ ସୁଟ୍ କରିବା ପାଇଁ। ସୋ ସେଠି ଦୁଷ୍ଟୁକୁ ମଧ୍ୟ ରେଡ଼ି କରିସାରିଲି ଆଉ ଅଭି ମଧ୍ୟ। ଅଭି ଏକାନି ବୁଲି ହାଇ କରିଦିଅନ୍ତୁ। ତ କେତେ ଖରା ହେଉଛି ଦେଖନ୍ତୁ ବାହାରେ, ପ୍ରବଳ ଖରା, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଏବେ ଯିବି, ଭିଡ଼ିଓ ସୁଟ୍ କରିବି। ବହୁତ ଖରା, ଏବେ ଟାଇମ୍ ହେଇଛି 11:45 ସମଥିଙ୍ଗ। ତ ସେଠି ପହଞ୍ଚୁ ପହଞ୍ଚୁ ଗୋଟେ 15-20 ମିନିଟ୍ ଲାଗିଯିବ। ତାପରେ ସେଠି ପିଢ଼ା ହୋଟେଲ ଦେଖାଯାଉ କେତିକି ମୁଁ କରିପାରୁଛି ନା କରିପାରୁନି, ସୋ ସେଠି ଗଲା ପରେ ହିଁ ଜଣାପଡ଼ିବ। ଗାଡ଼ି ଚାବି। ଦୁଷ୍ଟୁକୁ ତ ଖୁଆଇ ସାରିଲି, ଦେଖିଲେ ଆପଣମାନେ, ରୁଟିନ୍ ସେୟାର କଲି, ଗୋଟେ ଗୋଟେ ଟାଇମ୍ର ସେୟାର କରୁଛି। ତ ଖିଚଡ଼ି କହିପାରିବା, ପଲଉ କହିପାରିବା, ଯାହା ବି ଆପଣ କହିପାରିବେ ସେଇଟାକୁ। ତ ସିଏ ରେଡ଼ି ହେଇକି ଅଛି, ତାକୁ ଆସିଲେ ଖୁଆଇବାର ଅଛି। ନାହିଁ ଗାଡ଼ିରେ ଲାଗିଥିବ କ'ଣ? ଚାଲ ଆସେ, ଏଇ ଟିଭି ଚାଲ। କେତେ ଖରା।
No, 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 no.
ଆଉ ଟିକେ ଜଷ୍ଟ ବିବି କ୍ରିମ୍ ଜଷ୍ଟ ଟିକେ ଲଗେଇଛି। ଖରା ତ ଦେଖିପାରୁଥିବେ। ଆଜି ସଣ୍ଡେ ହେଇକି ମଧ୍ୟ ଅଭିଙ୍କୁ ରେଷ୍ଟ ନାହିଁ। ମୋ ପାଇଁ କମେଣ୍ଟ ଆସେ, ଅଭି ହେଲମେଟ୍ ପିନ୍ଧନ୍ତିନି, ହେଲମେଟ୍ ପିନ୍ଧନ୍ତି। ଦେଖନ୍ତୁ, ବେଶୀ କେଉଁଠି ଗରମ ହେଲେ ନା, ବାହାରକୁ ବେଶୀ ଗରମ ହେଲେ ନଚେତ୍ ସେ ହେଲମେଟ୍ ପିନ୍ଧନ୍ତି। ପିନ୍ଧିବାଟା ତ କମ୍ପଲସରି, ଆଉ ତାପରେ ନିଜ ସେଫ୍ଟି ପାଇଁ ରୁଲ୍ଟା ବନା ହେଇଛି, ତ ପିନ୍ଧିବା ଜରୁରୀ ହିଁ। ତ ଚାଲନ୍ତୁ ଖରାରେ ଆପଣମାନେ ବି ଆମ ସହିତ।
ଆଜ୍ଞା ନମସ୍କାର। ଆସିଗଲା 2 ଚକିଆ
ଦେଖନ୍ତୁ, ଫେସ୍ଟା ପୁରା ଟମାଟୋ ଟମାଟୋ ମୋ ଫେସ୍। ଖରା କେମିତି ହେଉଛି ଦେଖିଲେ? ସୋ ବହୁତ ଗରମ। ଆଉ ଆଜି ହାଫ୍ ହାଫ୍ ହେଇଗଲା, କାଲି ହାଫ୍ କରିଥିଲି, ଆହୁରି ପୁଣି କାଲିକି ଅଛି, ଆହୁରି ପୁଣି ତା ପରଦିନ ଅଛି। ତ କଣ୍ଟିନ୍ୟୁଅସଲି ଗୋଟେ ଦିନରେ ତ ହେବନି, କାହିଁକି ପେଟ ନା ଇଏ କ'ଣ ଗାଡ଼ିଆ ନା ଟଙ୍କା। ତ ଯାହା ତ ମାଗି ଆଣୁଛୁ, ପଇସା ଦେଇକି କିଣ ବା କେଉଁଠିକି ଯାଅ, ଖାଇବା ତ ଖାଇବା, ୱେଷ୍ଟ କରିବା ଭଲ ନୁହଁ। ତ କମ୍ପଲସରି ସବୁ ଖୁସି ଆସିବାକୁ ପଡ଼ୁଛି। କି ଗରମ, କି ଖରା, ଶାନ୍ତି ଲାଗିବ। ଡ୍ରେସ୍ ଯାଇକି ଚେଞ୍ଜ କରିବି। ଆକ୍ଚୁଆଲି ଏଇ ଡ୍ରେସ୍ରେ ହିଁ ମୁଁ ସବୁ ଟୁର୍ ବନଉଛି, ତ ଷ୍ଟ୍ରିଟ୍ ଫୁଡ଼୍ ଟୁର୍ଟା, ତ ସେଥିଲାଗି ଏଇ ଡ୍ରେସ୍ରେ ହିଁ ସବୁ ବନେଇବି। ତ ଯାଇକି ଫଟାଫଟ ଡ୍ରେସ୍ଟା ଚେଞ୍ଜ କରିଦେବି। ଦୁଷ୍ଟୁ ତା ବାପାର ଫୋନ୍ ନେଇକି ବସିଛି। ଅଭି କହିଲେ କି ଏଇ ଖରାରେ ମୋତେ ଆଉ ଦୌଡ଼େଇବନି, ଯାହା କରିବ ତୁମେ ନିଜେ କରିବ, ନହେଲେ ସନ୍ଧ୍ୟା ଟାଇମ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଅନ୍ଧାର ଆସିଯିବ। ତାପରେ ପିଢ଼ା ହୋଟେଲରେ ସୁଟିଂ କଲେ ନା ଦିନରେ ହିଁ କରିବାକୁ ପଡ଼ିବ। ତାପରେ ଭିଡ଼ିଓ ଦେଖିବେ ଷ୍ଟ୍ରିଟ୍ ଫୁଡ଼୍ ଟୁର୍ରେ କେଉଁ କେଉଁ ଭିଡ଼ିଓ ବନେଇଛି, କେଉଁ କ'ଣ ବନେଇଛି। ଏବେ ତ ଏଠି କହିଦେବି ତ କେମିତି ହେବ, ତ ସେଥିପାଇଁ ଭିଡ଼ିଓ ଦେଖିବାକୁ ପଡ଼ିବ ଆପଣଙ୍କୁ। ଆଉ 4-5 ଦିନରେ ରେକର୍ଡ଼ିଂ କରିଦେବି, ପୁରା ଫିନିଶ୍ ହେଇଯିବ। ଏଡ଼ିଟିଂ ଲାଗିବ 2-3, 3 ଘଣ୍ଟା, 4 ଘଣ୍ଟା। ଆଉ ବସିକି ରାତି ରାତି ବସିକି କରିଦେବି, ତାପରେ ଏଡ଼ିଟିଂ କରି ଆପଣଙ୍କ ପାଇଁ ପୋଷ୍ଟ କରିଦେବି। ସୋ ଏବେ ତ ଦୁଷ୍ଟୁ ଖାଇ ଦେଇଛି ବାହାରେ କିଛି କଷ୍ଟଡ଼ ଏସବୁ ଅଭିଙ୍କ ସହିତ। ସୋ ସେଥିଲାଗି ତାକୁ ଆଉ ଟିକେ ପରେ ଖୁଆଇବି। ତା ରୁଟିନ୍ ନହେଲେ ଖିଚଡ଼ି ବି ଖୁଆଇଥାନ୍ତି, କିନ୍ତୁ ସେ ତ ଟାୟାର୍ଡ଼ ନାହିଁ, କିନ୍ତୁ ସେ ଗାଡ଼ି ଚଲେଇ ଖରାରେ ଟାୟାର୍ଡ଼ ଆଉ ମୁଁ ଟାୟାର୍ଡ଼ ପଡ଼ିଯାଉଛି। ଏଠି ତାର ଖାଇବା ଦେଖନ୍ତୁ, ଖିଚଡ଼ି ବା ପଲଉ ଯାହା ବି କହିପାରିବେ।
ମାମା,
ବାସ୍ନା ତ ମସ୍ତ ଆସୁଛି, ସେ ଖାଇଦିଏ ବି ଖୁସିରେ ଏସବୁ। ଦେଖିକି ଖାଇବୁ
କଣ ଦେଖି ଖାଇବି ମୁଁ?
ମାମାର ମୁହଁଟାକୁ ଦେଖିକିରି
ତମ ଦେଖି ଖାଇବି।
ଟିଭି ଦେଖିକି ଖାଇବ, ନହେଲେ ଫୋନ୍ ଦରକାର ଆକୁ। ତ ଏବେ ଖାଉଛି ମିଠା। ବାହାରୁ ଆସିଲା ପରେ କହିଲି ଯେମିତି କଷ୍ଟରେ ଖାଇଥିଲା, ତ ତାକୁ ଖୁଆଇନି। ଏବେ ଗୋଟେ ହେଲାଣି ଟାଇମ୍, ଆମେ 12ଟା 11:45ରେ ସମଥିଙ୍ଗ ବାହାରକୁ ଚାଲି ଯାଇଥିଲୁ ଯେମିତି କହିଲି। ସେଠି ସୁଟିଂ କରିକି ଆସିଲା ବେଳକୁ ଖରାରେ ତ ଜୀବନ ହାଲତ ଢିଲା ପୁରା, ଏତେ ଗରମ, ଏତେ ଟାୟାର୍ଡ଼ ଲାଗୁଛି। ଯିଏ ବାହାରକୁ ଯାଉଛନ୍ତି ଜଣାପଡ଼ୁଛି କି କେତିକି ହେଉଛି ମେହନତ, ଗାଡ଼ିରେ ଗଲେ ବି, ଚାଲିକି ନ ଯାଇକି ମଧ୍ୟ। ସୋ ଆହୁରି ଅଛି, ଦେଖାଯାଉ କେତିକି ପାରୁଛି ମୁଁ, ଯେତିକି ପାରିବି ସେତିକି କରିବି, ନହେଲେ ଦେଖିବା। ଏଇ ନଖରାମି। ବାସ୍, ଏଇଟା ଆଜିର ତାର ଲଞ୍ଚ। ଯେମିତି କହିଲି, ତା ଲଞ୍ଚ ଫିନିଶ୍ କରେଇଦେବି ତାକୁ, ଟିକିଏ ପଢ଼େଇବି, ନହେଲେ ଶୋଇବ ସେ। ଶୋଇବାର ନା ଧରିବନି, କାହିଁକି ଆଜି ଲେଟ୍ରେ ଉଠିଛି, 9:30ରେ ସମଥିଙ୍ଗରେ ଉଠିଛି ଆଜି।
ମୁଁ କୋଉ ଅଛି।
ତୁ ଆସ ଏଇଠି ବସ।
1, 2,
ଆଉ ଖାଇଦେ, ଟିକେ ଦେଇଦିଅନ୍ତୁ 5 ମିନିଟ୍। କଲର୍ ଗୁଡ଼ା ଦେଖନ୍ତୁ, ସେ କୋଉଥିବ କୋଉ କଲର୍ କରୁଛି ସେ। ଖାଇଲା ପରେ ଏବେ ତାର ଏସବୁ ଆକ୍ଟିଭିଟି ଚାଲିଛି।
Google
ହଁ, ହଉ କର, ମୁଁ ବସିବି ତମ ପାଖରେ, ଆଉ କ'ଣ କରିବି? ତାପରେ ହିନ୍ଦୀ ପଢ଼ିଦେବା ହେଲା। କଲର୍ କରିଦିଅ ଜଲ୍ଦି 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 କରିଦେବା ନା, ଆଗକୁ ଏକ୍ଜାମ୍ ଆସୁଛି ନା। ହୁଁ, ତମର
ହାତ ଅଛି।
ଅଛି।
ହଁ।
ସୋ ତାର ଏଇ ଟାଇମ୍ରେ ସେ ଟିକେ ସନ୍ଧ୍ୟା ଟାଇମ୍ରେ ବହୁତ ନୁହଁ, ବହୁତ କମ୍ ଏତିକି ବାସ୍ କ୍ଷୀରରେ ଟିକେ ପିଡ଼ିଆସିଓର ଆଉ ଟିକେ ହର୍ଲିକ୍ସ। ବହୁତ ପିଡ଼ିଆସିଓର ନା ସେ ପିଇପାରେ ନା। କେଉଁ ଫ୍ଲେଭରଟା ଇଏ ଭ୍ୟାନିଲା ଫ୍ଲେଭର ତାକୁ ପସନ୍ଦ ଆସୁନି, ସେଥିଲାଗି
ମତେ ଚକୋଲେଟ୍ ଫ୍ଲେଭର
ଫ୍ଲେଭରଟା ହିଁ ପସନ୍ଦ ଆସୁଛି ତାକୁ, ସେଥିଲାଗି ସେ ପିଇପାରେ ନା। ସୋ ଏଠି ପିଇକି ସେ ଯିବ ଖେଳିକି ଆସିବ, ତାପରେ ଝଡ଼େଇକି ଆସିଥିବ ମଧ୍ୟ ପାଠ ପଢ଼ିବ।
ପାଠ ପଢ଼େ।
ଏତିକି ଜଷ୍ଟ ଟିକେ ଖାଇବ କ'ଣ ପୁଣି ଥରେ, ବହୁତ କମ୍ ହିଁ, କାହିଁକି ହର୍ଲିକ୍ସ ପିଇ ଦେଇଥାଏ ନା, ତ ଆଉ ବେଶୀ ଖାଏ ନା, ଅଳ୍ପ ଟିକେ ଜଷ୍ଟ ଖୁଆଇଦିଏ। ଯଦି ହର୍ଲିକ୍ସ ଏଇ ଟାଇମ୍ରେ ଖାଇ ନଥିବ, ପିଇ ନଥିବ, ଏଇ ଟାଇମ୍ରେ ହର୍ଲିକ୍ସ ଯଦି ପିଇ ନଥିବ ତ ବହୁତ ଭଲ ଭାବେ ଖୁଆଇଦିଏ ତାକୁ, ଯାଇକି ଡାଇଜେସନ୍ କରିକି ଆସିବ ବାହାରେ ଖେଳିକି କହିକି। ସୋ ଡାଇଜେସନ୍ କରିବ କହିକି ଯଦି ନ ଖୁଆଇଥାଏ ତ ନ ପିଆଇଥାଏ ତ ଭଲକି ଖୁଆଇଦିଏ, ଯଦି ଖୁଆଇ ନଥାଏ ତ ଅଳ୍ପ ଟିକେ ଜଷ୍ଟ କ୍ଷୀର ହର୍ଲିକ୍ସ ପିଇଦିଏ। ପୁଣି ରାତି ସନ୍ଧ୍ୟା ଟାଇମ୍ରେ 7ଟା ଏମିତିରେ ଖୁଆଇଦିଏ ଟିକେ କ'ଣ, ଚାହେ ପରଟା ହଉ ଚାହେ ଭାତ ହଉ କ'ଣ ଟିକେ ଖୁଆଇଦେଲେ ସେ ଖାଇଦିଏ। ଭାତ ମିନ୍ସ ଏଇଟା, ନହେଲେ ଭାତ ଯଦି କରିନଥିବି, ତାର ଭାତ କରିନଥିବି ଯଦି ଡାଲମା କରିଦେଇଥାଏ ପ୍ରାୟ ପ୍ରାୟ। ସେଥିପାଇଁ କୁହନ୍ତି ଡାଲମା କ'ଣ କର ରଶ୍ମି ଏନି ଟାଇମ୍, ତାରି ପାଇଁ ମୁଁ ପ୍ରାୟ ଡାଲମା କରିଦିଏ, ସରିଯିବ ପରିବା, ତାପରେ ସେଥିରେ ସବୁ ଏକ୍ସଟ୍ରା ଭିଟାମିନ୍ସ ମଧ୍ୟ ଆସିଯିବ, ସେଥିଲାଗି କହିକି ମୁଁ କରିଦିଏ। ତ ତା ରୁଟିନ୍ ସେୟାର କର କହିଛନ୍ତି, ତ ମୁଁ ଯେମିତି ମୋର ଦୃଷ୍ଟିର ଧ୍ୟାନ ରଖେ ସେମିତି ହିଁ ସେୟାର କରୁଛି ଆପଣଙ୍କ ସହିତ। ତ ସିଏ ଏବେ ଆରାମସେ ତାକୁ ହର୍ଲିକ୍ସ ଫ୍ଲେଭର୍ ପସନ୍ଦ, କିନ୍ତୁ ମହାରାଣୀ କି ଭ୍ୟାନିଲାର ପିଡ଼ିଆସିଓର ଫ୍ଲେଭର୍ ପସନ୍ଦ ନୁହଁ। ସୋ ଆପଣଙ୍କ ପାଇଁ କାଲି ତାର ମୋର ଖାଇବା ଭିଡ଼ିଓର ଗୋଟେ ପୋଷ୍ଟ କରିବି, ଆପଣ ହସି ହସି ଗଡ଼ିଯିବେ, ସିରିୟସଲି ହସି ହସି ଗଡ଼ିଯିବେ।
ଅଫିସରେ କ୍ଲାସ୍ କ୍ଲାସ୍ ବାବା ବାବା କ୍ଲାସ୍ କ୍ଲାସ୍ କରି ନା ମୁଁ ଖୋଲିବା ଏତେ ଭଲ ବହୁତ ଉଠ ଗରମ ଦିଦି। କଣ ପାଇଁ ପଳେଇବୁ? କାମ କରୁଛ ନା କଣ ଏଠି? ମୁଁ ତାକୁ କିଏ ଡାକୁଛି?
କୋଉଥିରେ ଦେଖିଛି ଆଉ
କିଏ ପିଇବେ କୋଲ୍ଡ କଫି?
पत्ता है ना, खट्टा है।
पत्ता हो गया सिर्फ। अभी सांप लिखो, सांप।
सांप।
स्नेक।
क्या है सांप?
लिखो ना, सांप लिखो, है सांप, स्नेक।
ସୋ ଗାଇସ୍, ଏବେ ଦୁଷ୍ଟୁ ପଢ଼ୁଛି ବସିକି ତା ପାପା ସାଙ୍ଗରେ। ମୁଁ ପଢ଼େଇଲି ତ ହେଲାନି, ତାର ଇଂଲିଶ ହେଇଗଲା, ତାପରେ ଏବେ ହିନ୍ଦୀ ପଢ଼ୁଛି। ତ କହିଲା ମୋ ପାପା ଆସିଲେ ହିଁ ପଢ଼ିବି, ସେଥିଲାଗି ପଢ଼ୁଛି ବସିକି ପାପା ପାଖରେ। ସୋ ଏବେ ବସିକି ଗୋଟେ ଘଣ୍ଟାଟି ପଢ଼ିବ, ବେଶୀ ନୁହଁ। ତ ବହୁତ ରାତି ହେଲାଣି, ଆଉ ତାର ଡେଲି ପୁରା ଦିନଟି ସାରାର ରୁଟିନ୍ ମଧ୍ୟ ଆପଣଙ୍କ ସହିତ ସେୟାର ମଧ୍ୟ କରିସାରିଲି, ତାକୁ ଖୁଆଇ ବି ସାରିଲିଣି ଏବେ। ତ ଏବେ କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓଟି କମେଣ୍ଟ କରିକି କହିବେ।
क्या है ये?
ଆଉ ଚାଲନ୍ତୁ, କେମିତି ଭିଡ଼ିଓଟି ଯଦି ଭଲ ଲାଗିବ ତ ପୁଣି ଥରେ ଲାଇକ୍ କରିଦିଅନ୍ତୁ।
Bucket, bucket.
ମିଶିବା ପୁଣି ଗୋଟେ କାଲିକି ନୂଆ ଭିଡ଼ିଓ ସହିତ।
बकेट
हाँ,
ଚାଲନ୍ତୁ, bye bye, good night, bye କରିଦିଅନ୍ତୁ ଅଭି। ଦୁଷ୍ଟୁ ବାଏ କରେ ବେଟା,
बकेट, बकेट।
Bucket.
Bye, good night.
Bucket वाला बकेट।
ହଁ।
हाँ, ठीक है।